ଅଭୂତପୂର୍ବ ସଫଳତା ଆମେ ପାଇଛେ। ଦୁଇଟା ଜିଲ୍ଲା ପରିଷଦ ପାଇଛେ, ଆଉ ଦୁଇଟା ଜିଲ୍ଲା ପରିଷଦ ଖାଲି କମ୍ ଭୋଟରେ ହାରିଯାଇଛି। ଏବଂ ଆମର ଦୁଇଟା ଯାକ ପଞ୍ଚାୟତ ସମିତି, ସିମୁଳିଆ ଏବଂ ଖଇରାର ପଞ୍ଚାୟତ ସମିତି, ବିଜେପି ସମର୍ଥିତ ପ୍ରାର୍ଥୀମାନେ ଜିତିଛନ୍ତି ଏବଂ ବହୁ ସଂଖ୍ୟାରେ ମଧ୍ୟ ଦୁଇ ତୃତୀୟାଂଶ ଆମର ସରପଞ୍ଚ, ସମିତି ମେମ୍ବର ମଧ୍ୟ ଜିତିଛନ୍ତି ଖଇରାରେ ଏବଂ ଏଠି ମଧ୍ୟ ଜିତିଛନ୍ତି, ଦୁଇ ତୃତୀୟାଂଶ ହେଉଛି ସିମୁଳିଆରେ। ଏବଂ ଭଗବାନଙ୍କର ଆଶୀର୍ବାଦ, ଜଣେ ବିଶ୍ୱାସଘାତକ ଯିଏକି ରଞ୍ଜନ ବେହେରା, ଯିଏକି ମଣ୍ଡଳ ସଭାପତି ଥିଲା, ଆଗ ଦିନ ରାତି 3ଟାରେ ଯେଉଁ ଆମକୁ ଛାଡ଼ିକି ପଳେଇଲା ପଇସା ଅର୍ଥ ଲୋଭରେ ଏବଂ ସେ ଯାଇକି ବିଜେଡ଼ିରେ ଯାଇକି ମିଶିଲା ଏବଂ ଭୋଟଟି ଦେଲା। ତେଣୁ ଆମ ଲୋକମାନେ ସବୁ ଭାଙ୍ଗି ପଡ଼ିଥିଲେ। ଭାଙ୍ଗି ପଡ଼ି ସମସ୍ତଙ୍କର ରୋଷେଇବାସ ହେଇନି 3 ଦିନ। କନ୍ଦାପକା ସେ ଗୋଟେ ପିଲା, ଆମର 12 ଭୋଟ ଥିଲା ସିମୁଳିଆରେ, କିନ୍ତୁ ଆମେ ଆଗ ଦିନ ପ୍ରାର୍ଥୀ ମଧ୍ୟ ସେଇ ଯେଉଁ ଇଏ ମଲ୍ଲିକ, ଆମର ଯେଉଁ ବାବାଜୀ ମଲ୍ଲିକ, ଆମେ ଘୋଷଣା କରିଥିଲୁ ଯେ ଆମର ସେ ହେଉଛନ୍ତି ପଞ୍ଚାୟତ ସମିତି ସମର୍ଥିତ ପ୍ରାର୍ଥୀ। କିନ୍ତୁ ଭୋଟ ଦିନ ସେ ଆସିକି ରାତିରେ ଲୁଚି କେଉଁଠି ରହିଲା, ସକାଳୁ ଆସିକି ତା ସ୍ତ୍ରୀକି ଧରିକି ଆଣିକି ଭୋଟ ଦେଲା ବିଜେଡ଼ିରେ, ବିଜେଡ଼ି ସମର୍ଥିତ ପ୍ରାର୍ଥୀ।
ଏବେ ତାକୁ କ'ଣ କଲେ?
ଏବେ ତାକୁ ଦଳକୁ ପୁଲିସ କଡ଼ନରେ ଆସିଲା ଏବଂ ପୋଲିସ ମାନେ ତାକୁ କଡ଼ନ କରିକି ଆଣିକି ଜାଣିକି ଭୋଟ ଯାକ କରିଲେ ଭୋଟ କେନ୍ଦ୍ର, ନହେଲେ ରିଆ ଗ୍ରାମବାସୀମାନେ ତାକୁ ଛାଡ଼ି ନଥାନ୍ତେ ଜନ ଆକ୍ରୋଶରୁ ରକ୍ଷା ପାଇବା ପାଇଁ। ଏବଂ ଭୋଟ ଦେଇକି ମଧ୍ୟ ବି ପୋଲିସ ତାକୁ ନେଇ କଡ଼ନ ନେଇଗଲା।
ତାକୁ ଦଳ ତରଫରୁ
ତେଣୁ ଆମେ ଦଳ ତରଫରୁ ସେଭଳିଆ ବିଶ୍ୱାସଘାତକ, ସେଭଳି ମାନେ ଇଏ ଦଳକୁ ଯେଉଁ ବିଶ୍ୱାସ କରିଛନ୍ତି, ସିମୁଳିଆ ଖଇରାବାସୀକି ଯେଉଁ ବିଶ୍ୱାସଘାତ, ମାନେ ବିଶ୍ୱାସଘାତକ ସେ ଯେଉଁ ସାଜିଛନ୍ତି, ସେ ଜଣେ ଆମ ଦଳ ପାଇଁ ଘାତକ। ତେଣୁ ତୁରନ୍ତ ଆଜି ନିଷ୍ପତ୍ତି ନେଲୁ ତାକୁ ବିଜେପି ମଣ୍ଡଳ ମାର୍କୁଣା ମଣ୍ଡଳ ସଭାପତିରୁ ବିଦା କରିବା ପାଇଁ, ପ୍ଲସ୍ ଦଳରୁ ବହିଷ୍କାର ସବୁଦିନ ପାଇଁ କରିବା ପାଇଁ।
ଦଳରୁ ବାହାରିଯିବ ଦଳରୁ।
40 ନମ୍ବର ଜୋନ୍ରୁ ତାକୁ ବିଦା କରିବା ପାଇଁ ଆଜି ନିଷ୍ପତ୍ତି ନେଲୁ ଏବଂ ତାକୁ ମଧ୍ୟ ଦଳରୁ ବହିଷ୍କାର କଲୁ।
ଆଜ୍ଞା, ଦଳରୁ ବାହାରିଯିବା କେତେ କ୍ଷତି ହେବ ଦଳ ପାଇଁ ଯେହେତୁ ମଣ୍ଡଳ
ଦଳ ପାଇଁ କିଛି କ୍ଷତି, ଲାଭ ହେଲା। ଆମର ଦଳର ଚାଲିଯିବା ଦ୍ୱାରା ଆମର ଲାଭ ହେଲା। ଜଣିଏ ଲୋକ ତା ପାଖରେ ନାହାନ୍ତି ବର୍ତ୍ତମାନ। ସେ ଘର ଛାଡ଼ିକି ପଳେଇଯାଇଛି ଗାଁରୁ, ବର୍ତ୍ତମାନ ସେ ସିମୁଳିଆରେ ନାହିଁ।
କ'ଣ ପାଇଁ ଗଲେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ତାକୁ କୁଶପୁତ୍ତଳିକା, ତାକୁ ସେଇ ଗ୍ରାମବାସୀ, ମାର୍କୁଣା ପଞ୍ଚାୟତ ଗ୍ରାମବାସୀମାନେ ଯେଉଁମାନେ ଭୋଟ ଦେଇଥିଲେ, ସେଇମାନେ ତାକୁ ବର୍ତ୍ତମାନ କୁଶପୁତ୍ତଳିକା ଦାହ କରୁଛନ୍ତି।
କ'ଣ ପାଇଁ? ସେ ତ ଜିତିଥିଲେ ବିଜେପି ଭୋଟରଙ୍କ ଭୋଟରେ।
ବିଜେପି ପ୍ରତି ବିଶ୍ୱାସଘାତ କଲା ଏବଂ ଟଙ୍କା ନେଇକି ଯାଇକି ବିଜେଡ଼ିରେ ମିଶିଲା। ଲୋକ ଚାହୁଁଛନ୍ତି ଏଠି ବିଜେପି କି।
ଦଳ ପାଇଁ କେତେ କ୍ଷତି ହେଲା ଦଳ?
ମନ୍ତ୍ରୀର ତାର ଯୋଉ କାରନାମା ସବୁ ଜାଣିଗଲା ପରେ ବର୍ତ୍ତମାନ ସିମୁଳିଆ ଖଇରାବାସୀ ସବୁ ଏକଜୁଟ ହେଇଯାଇଛନ୍ତି ବର୍ତ୍ତମାନ ମନ୍ତ୍ରୀ ବିରୁଦ୍ଧରେ।
ଦଳ ପାଇଁ କ୍ଷତି ହେଲା ନା କ'ଣ ହେଲା?
ଦଳ ପାଇଁ କ୍ଷତି ନୁହେଁ, ଦଳ ପାଇଁ ବହୁତ ଲାଭ ହେଲା ଏବଂ ସତ୍ୟର ଜୟ ହେଲା, ଧର୍ମର ଜୟ ହେଲା। ତଥାପି ସେ ଚାଲିଗଲା ପରେ ବି ଆମ ପ୍ରାର୍ଥୀ ଜିତିଲେ ବୋଥ ବିଜେପି ଏବଂ ବିଜେପିରେ ସିମୁଳିଆ ଚେୟାରମ୍ୟାନ୍ କଲା ଏବଂ ଖଇରାରେ ମଧ୍ୟ ବିଜେପି ଚେୟାରମ୍ୟାନ୍ କଲା।